ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DBPDF ଲାଇବ୍ରେରୀରେ। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା, ଆସ ଆମେ ବରଗଛକୁ ଚିହ୍ନିବା। ତ ଏଇ ପ୍ରୋଜେକ୍ଟଟି ମୁଁ ଜଣେ ପିଲାର ସବସ୍କ୍ରାଇବରର ଅନୁରୋଧରେ କରିଛି, ହେଲା। ତ ଦେଖ, ଫାଷ୍ଟ କ'ଣ ଲେଖିବ? ପ୍ରକଳ୍ପର ଉଦ୍ଦେଶ୍ୟ। ଏଠି ତୁମେ ସବୁ ଏଗୁଡ଼ା ଲେଖିବ, ହେଲା। ଏଗୁଡ଼ା ସବୁ କୋଶ୍ଚିନ୍, ୟା ଆନ୍ସର୍ ବି ୟା ପରେ ଅଛି। ତାପରକୁ ଆବଶ୍ୟକ ଉପକରଣ ଏଗୁଡ଼ା ଲେଖିବ, ହେଲା। ଦେଖ, ସ୍କ୍ରିନସଟ୍ ଯାହା ନେବାର ଅଛି ନେଇଯାଅ, ବାକି ଏଇଟା ଅଲରେଡ଼ି ମୁଁ PDF ଦେଇସାରିଲିଣି ଟେଲିଗ୍ରାମରେ, ହେଲା। ତାପରେ ବରଗଛର ବିଭିନ୍ନ ଅଂଶ, ବରଗଛ ଓହଳ ଓ ଫୁଲ ଫଳ, ତାପରେ ବରଗଛରେ ବସବାସ କରୁଥିବା ଜୀବଜନ୍ତୁ ଓ ଉଦ୍ଭିଦ, ହେଲା। ତାପରକୁ ବରଗଛର ଜୀବନ ଚକ୍ର, ତାପରେ ବରଗଛ ଏକ ପରିସଂସ୍ଥା। ଏଠି ଲେଖିବ, ଏଇ ଯେଉଁଟା ଦିଆହେଇଛି ଏଇଟା ଟୋଟାଲ ଲେଖିବ, ବୁଝିପାରିଲ? ସ୍କ୍ରିନସଟ୍ ନେଇଯାଅ। ବରଗଛର ବିଭିନ୍ନ ଉପଯୋଗିତା, ତାପରେ ସାଂସ୍କୃତିକ ଓ ଆଧ୍ୟାତ୍ମିକ ମୂଲ୍ୟବୋଧରେ, ତାପରେ ପାରମ୍ପରିକ ଚିକିତ୍ସା, ତାପରକୁ ଐତିହାସିକ ମହତ୍ତ୍ୱ, ଏ ତିନିଟାର ପଏଣ୍ଟ ଗୁଡ଼ା ଲେଖିବ, ହେଲା। ତାପରେ ଲେଖିବ କ'ଣ ନା ସୌନ୍ଦର୍ଯ୍ୟ, ତାପରୁ ବନ୍ୟପ୍ରାଣୀ ନିବାସ, କ୍ଷୟ ନିୟନ୍ତ୍ରଣ, ତାପରକୁ ବରଗଛ ସମ୍ବନ୍ଧୀୟ କୌତୁହଳ ତଥ୍ୟ, ଜୀବନଚକ୍ର, ଛତ୍ର ବୃଦ୍ଧି, ହେଲା, ଏତକ ଲେଖିବ। ତାପରୁ ପରାଗଣ, ମଞ୍ଜି ବିଚ୍ଛୁରଣ, କାର୍ଯ୍ୟଫର୍ଦ୍ଦ। ଏଠି ତମେ ବସବାସ କରୁଥିବା ପ୍ରାଣୀଙ୍କ ନାମ ଦୁଇଟା ଲେଖିବ। ମୁଁ ଲେଖିଛି ମାଙ୍କଡ଼, ବାଦୁଡ଼ି, ଆଉ ବସବାସ କରୁଥିବା ପକ୍ଷୀଙ୍କ ନାମ ବଗ, ହଳଦୀ ବସନ୍ତ, ଆଉ ପାଖାପାଖି ଦେଖାଯାଉଥିବା ଅନ୍ୟାନ୍ୟ ଉଦ୍ଭିଦ ଆମ୍ବ ଆଉ ତାଳ। ପ୍ରଶ୍ନ ଦେଇଛି ବରଗଛ କେଉଁ ପ୍ରଜାତିର? ତ ଏଇଟା ହେଉଛି ଫେଲିସ୍ ବେଙ୍ଗାଲିସିନ୍ସ। ତାପରେ ବରଗଛର ବୈଜ୍ଞାନିକ ନାମ କ'ଣ? ଏଇଟା ଯେଉଁ ଫାଷ୍ଟ କୋଶ୍ଚିନ୍ ଦେଇଛି ଏଇଟା ଉଦ୍ଭିଦ, ହେଲା। ଫାଷ୍ଟ ଯେଉଁଟା ଦେଇଛି ବରଗଛ କେଉଁ ପ୍ରଜାତିର, ଏଇଟା ଉଦ୍ଭିଦ ପ୍ରଜାତିର। ତାପରକୁ ବୈଜ୍ଞାନିକ ନାମ ଫେଲିସ୍ ବେଙ୍ଗାଲିସିନ୍ସ। ତାପରକୁ ବରଗଛଟି କେଉଁ ସ୍ଥାନରେ ଥିବାର ଚିହ୍ନଟ କରିଥିଲୁ? ପଡ଼ିଆରେ। ତାପରକୁ ବରଗଛଟି କେତେ ବର୍ଷର? 200 ବର୍ଷର, ହେଲା। ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ, ଆଉ ଏଇ ଭିଡ଼ିଓଟି ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କର, ଯାହାଫଳରେ କି ସେମାନେ ମଧ୍ୟ ଏଇଟିକି PDFଟିକୁ ପାଇକି ସେମାନେ ତାଙ୍କର ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିପାରିବେ, ହେଲା। ତ ଆଜି ପାଇଁକି ଏତିକି ରହୁଛି। ଜୟ ଜଗନ୍ନାଥ।